ରାଜ୍ୟରେ ସାମାଜିକ ବିଶୃଙ୍ଖଳା ନେଇ ନବୀନଙ୍କ ଉଦ୍ବେଗ। ବିଭିନ୍ନ ପ୍ରାନ୍ତରେ ସାମାଜିକ ବିଶୃଙ୍ଖଳାକୁ ନେଇ ଚିନ୍ତା ପ୍ରକଟ। କହିଲେ, ଶାନ୍ତିପ୍ରିୟ ରାଜ୍ୟ ଭାବରେ ଓଡ଼ିଶାର ରହିଛି ଖ୍ୟାତି। ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ହେଉଛି ପ୍ରଗତିଶୀଳ ସମାଜର ମୂଳ ଭିତ୍ତି। ଲୋକଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ସରକାର ଓ ପ୍ରଶାସନକୁ ଅନୁରୋଧ। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ଆସିବ ବିଧିବଦ୍ଧ ବିଜ୍ଞପ୍ତି। ଆରମ୍ଭ ହେବ ନାମାଙ୍କନ। 22ରେ ଯାଞ୍ଚ, 27ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସେପ୍ଟେମ୍ବର 3ରେ 9 ରାଜ୍ୟର 12ଟି ରାଜ୍ୟସଭା ଆସନର ଉପନିର୍ବାଚନ। ଓଡ଼ିଶାର ଗୋଟିଏ ଆସନରେ ହେବ ଭୋଟ। ମମତା ମହନ୍ତଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା, ଚର୍ଚ୍ଚା ଜାରି। ଆଜିଠୁ ନିଟ୍ ୟୁଜି 2024 କାଉନସେଲିଂ। 710 ମେଡିକାଲ କଲେଜରେ ପ୍ରାୟ 1,10,000 ଏମବିବିଏସ୍ ସିଟ୍ ପାଇଁ କାଉନସେଲିଂ। 21 ତାରିଖ ଦିନ 12ଟା ସୁଦ୍ଧା ପଞ୍ଜୀକରଣ। 16ରୁ 20 ତାରିଖ ଚଏସ୍ ଫିଲିଂ ଓ ଲକିଂ। 22 ତାରିଖ ପର୍ଯ୍ୟନ୍ତ ସିଟ୍ ଆଲଟମେଣ୍ଟ। 24ରୁ 29 ତାରିଖ ମଧ୍ୟରେ ଜଏନିଂ। କଟକ ବଡ଼ ଡାକ୍ତରଖାନାରେ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ ମାମଲା। ଗିରଫ ହେଲେ ଡାକ୍ତର ଦିଲବାଗ ସିଂ। କୋର୍ଟ ଚାଲାଣ। ମିଛ ମାମଲାରେ ଫସାଇ ଦିଆଯାଇଥିବା ଡାକ୍ତରଙ୍କ ପରିବାରର ଅଭିଯୋଗ। ଅସଦାଚରଣ କରିଥିଲେ ଅଭିଯୋଗ ନ କରି କାହିଁକି ମାରପିଟ କଲେ ବୋଲି ପ୍ରଶ୍ନ। ପୋଲିସର ତଦନ୍ତ ଜାରି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାକୁ ପାଣିପାଗ କେନ୍ଦ୍ରର ସତର୍କତା। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 16ରେ 5 ଓ 17 ତାରିଖରେ 6 ଜିଲ୍ଲାକୁ ଆଲର୍ଟ। ଘଡ଼ଘଡ଼ି ବିଜୁଳି ସହିତ ହୋଇପାରେ ବର୍ଷା। ପୁଣି ଘୁଞ୍ଚିଲା ଭିନେଶ ଫୋଗାଟଙ୍କ ଅଲିମ୍ପିକ୍ସ ପଦକ ନିଷ୍ପତ୍ତି। 16 ତାରିଖ ରାତି 9:30 ସୁଦ୍ଧା ରାୟ ଶୁଣାଇବେ ସିଏଏସ୍। ଫୋଗାଟ ରୌପ୍ୟ ପାଇବେ କି ନାହିଁ, ଏବେ ବି ଲାଗି ରହିଛି ସସ୍ପେନ୍ସ। ପ୍ୟାରିସ୍ ଅଲିମ୍ପିକ୍ସରେ 50 କେଜି ବର୍ଗରେ ଭାଗ ନେଇଥିଲେ ଭିନେଶ। 100 ଗ୍ରାମ ଅଧିକ ଓଜନ ପାଇଁ ଫାଇନାଲ ପୂର୍ବରୁ ହୋଇଥିଲେ ଅଯୋଗ୍ୟ ଘୋଷିତ। ଆଜିଠୁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା। ଶ୍ରାବଣ ଶୁକ୍ଳ ଦଶମୀରୁ ଭାଦ୍ରବ ପ୍ରତିପଦା ଯାଏଁ ଯାତ୍ରା କରିବେ ଚଳନ୍ତି ପ୍ରତିମା। ଶ୍ରୀମନ୍ଦିରରେ ସଜେଇ ହେଲାଣି ଝୁଲଣ କୁଞ୍ଜ। ବିଭିନ୍ନ ମଠ ବାଡ଼ିରେ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ପରିବେଷଣ ହେବ ଛାନ୍ଦ, ଚମ୍ପୁ ଓ ପୁରାତନ ଝୁଲଣ ରାସ।